ପାରିବାରିକ କଳହକୁ ନେଇ ପୁଣି ରାଜଧାନୀରେ ହତ୍ୟାକାଣ୍ଡ। ସ୍ତ୍ରୀକୁ ପିଟି ପିଟି ହତ୍ୟା କରିଛି ସ୍ୱାମୀ। ଶହୀଦନଗର ଥାନା ବାସୁଆଖାଇ ଅଞ୍ଚଳରେ ଘଟିଛି ଏ ଘଟଣା। ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଅଟକ ରଖି ତଦନ୍ତ ଜାରି ରଖିଛି। ସୂଚନା ଅନୁସାରେ ଅଭିଯୁକ୍ତ ସୌଭାଗ୍ୟ ଆଗରୁ ଜଣକୁ ବାହା ହୋଇଥିଲା। ଲିଲି ହେଉଛନ୍ତି ତାଙ୍କର ଦ୍ୱିତୀୟ ସ୍ତ୍ରୀ। କାଲି ରାତିରେ ପାରିବାରିକ ଝଗଡ଼ାରୁ ତାଙ୍କ ବାପାଙ୍କୁ ସୌଭାଗ୍ୟ ବହୁତ ମାଡ଼ ମାରିଥିଲେ। ପରେ ଲିଲିଙ୍କୁ ମାଡ଼ ମାରି ମାରି ଜୀବନରୁ ମାରିଦେଇଥିବା 5 ବର୍ଷର କୁନି ଝିଅ ଦେଖିଥିବା ମଧ୍ୟ ସୂଚନା ଦେଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା ଆମ ସହିତ ଯୋଡ଼ି ହୋଇଛନ୍ତି। ସୌଭାଗ୍ୟ, କ'ଣ ଘଟିଲା ଏ ବ୍ୟକ୍ତିଙ୍କ ନିକଟରେ? ସ୍ତ୍ରୀକୁ କେଉଁ ପରିସ୍ଥିତିରେ ମାଡ଼ ମାରିଛନ୍ତି, ଏପରିକି ବାପାଙ୍କୁ ମଧ୍ୟ ମାଡ଼ ମାରିଥିଲେ? ଛୋଟ ଝିଅଟି କ'ଣ ବୟାନ ଦେଉଛି?
ଦେଖନ୍ତୁ, ଯେଉଁ ହତ୍ୟାକାଣ୍ଡଟି ଘଟିଛି ସେ ସମୟରେ ଯିଏ ପ୍ରତ୍ୟକ୍ଷଦର୍ଶୀ କୁହାଯାଉଛି ବା ତାଙ୍କର ଯିଏ ଝିଅ ଅଛନ୍ତି, କୁନି ଝିଅଟି, ସେ ବର୍ତ୍ତମାନ ସୁଦ୍ଧା ଯେଉଁ ବୟାନ ରଖିଛନ୍ତି ଗଣମାଧ୍ୟମରେ ଏବଂ ପୋଲିସ ଆଗରେ, ତାଙ୍କ କହିବା କଥା ହେଉଛି ଯେ ତାଙ୍କ ଆଖି ଆଗରେ ତାଙ୍କ ମାଆଙ୍କୁ ପିଟି ପିଟି ବାପା ହତ୍ୟା କରିଛନ୍ତି ଏବଂ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ନିଜ ହେଫାଜତକୁ ନେଇଛି ଏବଂ ତାଙ୍କୁ ଗିରଫ କରାଯାଇଛି। ସେ ହେଉଛନ୍ତି ସୌଭାଗ୍ୟ ରଞ୍ଜନ ମିଶ୍ର ଏବଂ ତାଙ୍କର ଯିଏ ରହିଛନ୍ତି ପତ୍ନୀ, ସେ ବର୍ତ୍ତମାନ ସୁଦ୍ଧା ଘଟଣାସ୍ଥଳରେ ଆପଣ ଦେଖୁଛନ୍ତି ତା ମୃତଦେହଟି ପଡ଼ିଛି। ଏବଂ ଏଠି ଯଦି କୁହାଯିବ, ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ସୁଦ୍ଧା ଘଟଣା ତଦନ୍ତ କରୁଛି ଏବଂ ଅଭିଯୁକ୍ତ ସୌଭାଗ୍ୟ ରଞ୍ଜନ ଦାସକୁ ବର୍ତ୍ତମାନ ସୁଦ୍ଧା ପଚରା ଉଚରା କରାଯାଉଛି। ଏବଂ ଇଏ ହେଉଛନ୍ତି ଲିଲି ଦାସ, ଯାହାଙ୍କୁ କି ସେ ଦ୍ୱିତୀୟ ବିବାହ କରିଥିଲେ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ଯିଏ ମୁଖ୍ୟ ଅଭିଯୁକ୍ତ ରହିଛି ତାଙ୍କୁ ବର୍ତ୍ତମାନ ସୁଦ୍ଧା ପୋଲିସ ପଚରା ଉଚରା କରୁଛି ଯେ କାହିଁକି ଏ ହତ୍ୟାକାଣ୍ଡ ଘଟିଛି। ଯେ ପ୍ରାଥମିକ ଅନୁସନ୍ଧାନ ବର୍ତ୍ତମାନ ସୁଦ୍ଧା ଯାହା କହୁଛି ଯେ ଗୋଟିଏ କଥା କୁହାଯାଇପାରେ ଯେ ପାରିବାରିକ କଳହକୁ ନେଇକି ଏଭଳି ଗୋଟେ ହତ୍ୟାକାଣ୍ଡ ଘଟିଛି। ତେବେ ଏମିତି ଘଟଣା କ'ଣ ଘଟିଥିଲା, ଘର ଭିତରେ ଏମିତି କ'ଣ ଆଲୋଚନା ହେଉଥିଲା ଯେଉଁଥିପାଇଁ କି ଯେ ଏତେ ବଡ଼ ହତ୍ୟାକାଣ୍ଡ ହେଇଗଲା, ତାକୁ ନେଇକି ବର୍ତ୍ତମାନ ସୁଦ୍ଧା ତଦନ୍ତ କରାଯାଉଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚିଛି। ତେବେ ବଡ଼ କଥା ହେଉଛି ଯେ ଦେଖିବା, ପରିବାର ଲୋକ ରହିଛନ୍ତି, ତାଙ୍କୁ ମଧ୍ୟ ସିଧାସଳଖ ପଚାରିବା। ଆଜ୍ଞା, କ'ଣ ଘଟଣା କ'ଣ ଘଟିଲା, ଆପଣ କ'ଣ?
ଆମେ ତ ଆସିକି ଦେଖିଲୁ ଡେଡ୍ ହେଇକି ପଡ଼ିଛି ବାହାରେ, ଆମେ ଜାଣିନୁ। ଆଉ ଘର ବୋଲିକି ତ ସବୁବେଳେ ଝଗଡ଼ା ଝାଟି ଟିକେ ଟିକେ ରହିବ, ସମସ୍ତଙ୍କ ଘରେ ଅଛି, ପାଟିତୁଣ୍ଡ ହେଉଥିଲେ। ଆଉ ଏଇଠୁ ଆମେ ଶୁଣିଲୁ ଯେ ଯିଏ ଆମର ଜୁଆଇଁ ସିଏ ତଣ୍ଟି ଚିପି ମାରି ଦେଇଛନ୍ତି କି ବାଡ଼େଇକି ମାରିଛନ୍ତି। କିନ୍ତୁ ଆମେ
କ'ଣ ଆପଣ କ'ଣ ଡିମାଣ୍ଡ ରହୁଛି, କ'ଣ ରହୁଛି?
ଆମେ ଯଦି ଚାହୁଁଛୁ, ଯଦି ବି କିଛି ପ୍ରମାଣ ବାହାରିଲା ସେ ମାରିଛନ୍ତି ତଣ୍ଟି ଚିପିକି କି କାହା ବି, ତାଙ୍କୁ କଠୋର କଠୋର ଦଣ୍ଡ ଦିଆଯାଉ।
କାହିଁକି ହତ୍ୟାକାଣ୍ଡ କାହିଁକି ମ୍ୟାଡ଼ାମ କରିଥିଲେ?
କାହିଁକି କ'ଣ, ତାଙ୍କର ଟିକେ ସାଇକେଲ ପ୍ରୋବ୍ଲେମ୍ ଥିଲା, କେଉଁ କଥାବାର୍ତ୍ତାରୁ କି କେଉଁଥିପାଇଁ ମାଡ଼ଗୋଳ ହେଇଛନ୍ତି କି ପାଟିତୁଣ୍ଡ ହେଇଛନ୍ତି, କେଉଁଥିପାଇଁ ହେଇକି ଏଇ ଅବସ୍ଥା ହେଇଛି। ଆଉ ତ ଆମେ ଜାଣିନୁ, ଏବେ ତ ଆସିକି ଦେଖିଲା ଆସିକି ଡେଡ୍ ହେଇଯାଇଛି।
ଓକେ, ନିଶ୍ଚିତ ଭାବରେ ଗୋଟେ କଥା କୁହାଯାଇପାରିବ ଯେ ଗତକାଲି ବିଳମ୍ବିତ ରାତିରେ ଯେଉଁ ଘଟଣାଟି ଘଟିଛି, ଯେଉଁ କୁହାଯାଉଛି ଯେ ତାଙ୍କ ବାପାଙ୍କୁ ମଧ୍ୟ ସେ ମାରପିଟ କରିଥିଲେ ଏବଂ ସାମାନ୍ୟ ବଚସାରୁ ହିଁ ଗଣ୍ଡଗୋଳ ହେଇଥିଲା। ସାମାନ୍ୟ ବଚସାରୁ କିଛି ଗୋଟେ ଶକ୍ତ ଆଘାତ ଯୋଗୁଁ ହିଁ ତାଙ୍କ ପତ୍ନୀଙ୍କର ମୃତ୍ୟୁ ହୋଇଛି। ତେବେ କାହିଁକି ହତ୍ୟାକାଣ୍ଡ ହେଇଛି ଏବଂ କେମିତି ହତ୍ୟାକାଣ୍ଡ ହେଇଛି ତାହା କେବଳ ପୋଷ୍ଟମର୍ଟମ ରିପୋର୍ଟ ଏବଂ ସାଇଣ୍ଟିଫିକ୍ ଟିମ୍ର ରିପୋର୍ଟ ପରେ ହିଁ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ତ ସୌଭାଗ୍ୟ ମିଶ୍ରଙ୍କର ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି? ତାଙ୍କ ମା ବାପା ଏମାନେ କିଛି କହିଛନ୍ତି ପୁଅର କାହିଁକି ଏମିତି ଉତ୍ତ୍ୟକ୍ତ ହେଲା, କାହିଁକି ମାଡ଼ ମାରିଲା, ଘଟଣା ପଛରେ ବା ହତ୍ୟାକାଣ୍ଡ ପଛରେ କ'ଣ ନିର୍ଦ୍ଦିଷ୍ଟ କାରଣ, ଏ ସମ୍ପର୍କରେ ପରିବାର ଲୋକ କିଛି ମୁହଁ ଖୋଲିଲେଣି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ, ତାଙ୍କ ପରିବାର ଲୋକଙ୍କ କହିବା କଥା ହେଉଛି ସେ ଟିକେ ମାନସିକ ଦୁଶ୍ଚିନ୍ତାରେ ଥିଲେ, ମାନସିକ ଚାପରେ ଥିଲେ ଏବଂ ବିଭିନ୍ନ ସମୟରେ ଯେହେତୁ ମାନସିକ ଚାପରେ ସେ ରହିଥିଲେ, ସେଥିପାଇଁ କି ସେ ହଠାତ୍ ନିଜର ମାନସିକ ଭାରସାମ୍ୟ ହରାଇ ବସିଥିଲେ, ସେ କଥା ମଧ୍ୟ ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ତେବେ ତାଙ୍କ ସହିତ ଯେମିତିକି ପୂର୍ବରୁ ଯେଉଁ ବିବାହ କରିଥିଲେ, ତାଙ୍କର ସେଇଭଳି କିଛି ନେଚର ଯୋଗୁଁ ପୂର୍ବରୁ ତାଙ୍କ ପତ୍ନୀ ମଧ୍ୟ ତାଙ୍କୁ ଛାଡ଼ିକି ପଳାଇଥିଲେ। ପାଖାପାଖି 5 ବର୍ଷ ତଳୁ ସେ ତାଙ୍କୁ ବିବାହ କରିଥିଲେ ଲିଲିଙ୍କୁ। ସେ ତାଙ୍କ ଭିତରେ କୌଣସି ଗୋଟେ ଘଟଣାକୁ ନେଇକି ହିଁ ଗଣ୍ଡଗୋଳ ହୋଇଥିଲା ଏବଂ କ'ଣ ପାଇଁକି ଗଣ୍ଡଗୋଳ ହୋଇଥିଲା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନି। କିନ୍ତୁ ପରିବାର ଲୋକଙ୍କ କହିବା କଥା ହେଉଛି ସାମାନ୍ୟ ବଚସାରୁ ହିଁ ଗଣ୍ଡଗୋଳ ହୋଇଛି ଏବଂ ସେ ଯେହେତୁ ବିଭିନ୍ନ ସମୟରେ ଡିପ୍ ଡିପ୍ରେସନ୍ ଭିତରେ ରହୁଥିଲେ, ସେଥିପାଇଁକି ସେ କ'ଣ କଥାବାର୍ତ୍ତା କରୁଛନ୍ତି ତାହା ମଧ୍ୟ ଜାଣିପାରୁନଥିଲେ। ବିଭିନ୍ନ ପ୍ରକାର ଚାପର ବଶବର୍ତ୍ତୀ ହୋଇକି ସେ ରହୁଥିଲେ ଏବଂ ତେବେ ସଡନ୍ ପ୍ରଭୋକେସନରେ ହିଁ ତାଙ୍କ ପତ୍ନୀଙ୍କୁ ସେ ହତ୍ୟା କରିଥିବା ବର୍ତ୍ତମାନ ସୁଦ୍ଧା ଯାହା କୁହାଯାଉଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ବର୍ତ୍ତମାନ ସୁଦ୍ଧା ପୋଷ୍ଟମର୍ଟମ କରାଯିବ, ପୋଷ୍ଟମର୍ଟମ ରିପୋର୍ଟକୁ ଅପେକ୍ଷା କରାଯିବ। ସାଇଣ୍ଟିଫିକ୍ ଟିମ୍ ଘଟଣା ତଦନ୍ତ କରୁଛନ୍ତି ଏବଂ ଛୋଟ ଛୁଆର ବୟାନ କଥା କୁହନ୍ତୁ, ତାଙ୍କ ପରିବାର ଲୋକଙ୍କ ବୟାନ କଥା କୁହନ୍ତୁ, ଏସବୁ ଜିନିଷ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ। ସଂଗ୍ରାମ।
ଧନ୍ୟବାଦ ସୌଭାଗ୍ୟ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।